ଗୋଟିଏ ସିଲିଣ୍ଡରରେ ଦୁଇ ନବଜାତକଙ୍କୁ ଅକ୍ସିଜେନ୍ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଦକ୍ଷିଣାଞ୍ଚଳ ଆରଡିସି। ପୁରା ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଏମକେସିଜି ସୁପର ସ୍ପେଶାଲିଷ୍ଟରେ ୨ ଜଣଙ୍କୁ ଲାଗିଥିଲା ଗୋଟିଏ ସିଲିଣ୍ଡର ଏବଂ ଗୋଟିଏ ସିଲିଣ୍ଡରରୁ ଦୁଇ ନବଜାତକଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା। ଏବଂ କିଭଳି ଭାବରେ ଇଏ ଘଟଣା ପରବର୍ତ୍ତୀ ସମୟରେ ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛି ପ୍ରଶାସନ ଏବଂ ତଦନ୍ତ ନିର୍ଦ୍ଦେଶ ଦକ୍ଷିଣାଞ୍ଚଳ ଆରଡିସି ଦେଇଛନ୍ତି। ଇଏ ପୁରା ଘଟଣାକୁ ନେଇ ତଦନ୍ତ କରାଯିବ। କିଭଳି କେଉଁଭଳି ପରିସ୍ଥିତିରେ ଗୋଟିଏ ସିଲିଣ୍ଡରରେ ଦୁଇ ନବଜାତକଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା ତାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ, ଏ ବାବଦରେ ମଧ୍ୟ ତଦନ୍ତ କରାଯିବ। କେମିତି କିଭଳି ପରିସ୍ଥିତିରେ ଇଏ ଘଟଣା ଘଟିଲା ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ଏ ଘଟଣା ଅକ୍ସିଜେନ୍ ଦୁଇ ନବଜାତକଙ୍କୁ ଅକ୍ସିଜେନ୍ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ପୁରା ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଜଗନ୍ନାଥ ସାହୁ ଆମ ପ୍ରତିନିଧି ବ୍ରହ୍ମପୁରର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ମେଡିକାଲ କର୍ତ୍ତୃପକ୍ଷ ବାବଦରେ କଣ କହୁଛନ୍ତି ଏବଂ କଣ ଏ ବାବଦରେ ଅଧିକ ସୂଚନା, ଅପଡେଟ୍ କଣ?
ଗତକାଲି ଆମେ ଏ ତ ଘଟଣା ବାହାରିଲା ପରେ ଏବଂ ଲୋକଲୋଚନକୁ ଆସିଲା ପରେ ଆମେ ମେଡିକାଲ କର୍ତ୍ତୃପକ୍ଷ ଅର୍ଥାତ୍ ମେଡିକାଲ ଅଧୀକ୍ଷକ ପ୍ରଫେସର ଦୁର୍ଗାମାଧବ ଶତପଥୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ଏଭଳି କରିବା ଭୁଲ, କିନ୍ତୁ ଯେହେତୁ କି ଦୁଇଟି ଯାକ ଶିଶୁଙ୍କର ଗୋଟିଏ ମାତ୍ରା ଗୋଟିଏ ପରିମାଣର ଅକ୍ସିଜେନ ସାଚୁରେସନ ଥିଲା ସେମାନଙ୍କୁ, ସେଥିପାଇଁ ଗୋଟିଏ ସିଲିଣ୍ଡରରେ ୨ ଜଣଙ୍କୁ ଦୁଇଟି କ୍ୟାଥେଟର ରଖାଯାଏ ଏବଂ ପାର୍ଟିସନ କରାଇ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ଏମିତି ଥରେ ଅଭିଯୋଗ ହେଇଥିଲା, କିନ୍ତୁ ତାପରେ ତଦନ୍ତ ହେଇଥିଲା ଏବଂ ତଦନ୍ତ ପରେ ସେ ଘଟଣାକୁ ଆଗକୁ ଯେମିତି ଏଭଳି ନ ହେବ ବୋଲି କୁହାଯାଇଥିଲା। ସେମାନଙ୍କ କହିବା ହେଲା ଯେ ଏମକେସିଜିରେ ସବୁ ଅକ୍ସିଜେନ ସପ୍ଲାଏ ସେଣ୍ଟ୍ରାଲାଇଜ ଭାବେ ଅକ୍ସିଜେନ ସପ୍ଲାଏ ହୁଏ। ପ୍ରତି ବେଡ୍ ପାଖରେ ଅକ୍ସିଜେନ ସପ୍ଲାଇର ସେଣ୍ଟର ରହିଛି, ସେମାନେ ତା ଦ୍ୱାରା ଅକ୍ସିଜେନ ମିଳିଥାଏ। କିନ୍ତୁ ଯୋଉ ରୋଗୀମାନଙ୍କୁ ବାହାରକୁ ନିଆଯାଏ, ଯଦି ଗୁରୁତର ରୋଗୀ ହେଇଥାନ୍ତି ତେବେ ତାଙ୍କୁ ଅକ୍ସିଜେନ ସିଲିଣ୍ଡର ଲଗାଯାଏ। କିନ୍ତୁ ଏଇ ତ ଗତକାଲି ଯୋଉ ଦୁଇଟି ନବଜାତକ ଶିଶୁଙ୍କୁ ନିଆଯାଇଥିଲା, ସେହି ସମୟରେ ସେମାନେ ଜଣେ ହଉଛନ୍ତି ପାତ୍ରପୁର ଅଞ୍ଚଳର, ଗଞ୍ଜାମ ପାତ୍ରପୁର ଅଞ୍ଚଳର, ଅନ୍ୟ ଜଣେ ଗଜପତି ଅଞ୍ଚଳର। ଯେତେବେଳେ ତାଙ୍କୁ ନିଆଯାଇଥିଲା ଉଭୟଙ୍କର ଅକ୍ସିଜେନ ସାଚୁରେସନ ଯେତିକି ପରିମାଣର ଅକ୍ସିଜେନ ଆବଶ୍ୟକ, ଯାହା କୁହାଯାଉଥିଲା ଘଣ୍ଟାକୁ 1 ଲିଟର ପରିମାଣର ଅକ୍ସିଜେନ, ଯେହେତୁ କି ଉଭୟଙ୍କର ସମାନ ରହିଛି ଏବଂ ଉଭୟ ହୃଦରୋଗୀ ରହିଛନ୍ତି, ସେମାନଙ୍କର ଇକୋ ବାହାର କରିବା ପାଇଁ ନିକଟସ୍ଥ ସୁପର ସ୍ପେଶାଲିଷ୍ଟ ବ୍ଲକର କାର୍ଡିଓଲୋଜି ଡିପାର୍ଟମେଣ୍ଟକୁ ନିଆଯାଉଥିଲା। ସେହି ସମୟରେ ଏହା ବ୍ୟବହାର କରାଯାଇଥିଲା। ତେବେ ଏଥିରେ କୌଣସି ଅସୁବିଧା ନାହିଁ। ଡାକ୍ତରଙ୍କର ପକ୍ଷରୁ ମଧ୍ୟ ଏସବୁ ଯାଞ୍ଚ କରି ଦିଆଯାଇଥିଲା ଏବଂ ଡାକ୍ତର ଯେତେବେଳେ କି ସେମାନଙ୍କୁ ଅଣାଯାଇଛି, ପୁଣି ଥରେ ଏସଏନସିୟୁରେ ଭର୍ତ୍ତି କରାଯାଇଛି, ସେତେବେଳେ ମଧ୍ୟ ସେମାନଙ୍କର ଅବସ୍ଥା ସ୍ଥିର ରହିଛି। ତେବେ ଡାକ୍ତରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରିଦିଆଯାଇଥିଲା। ତାପରେ ଯେତେବେଳେ କି ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ବିଭିନ୍ନ ଲୋକଙ୍କ ପକ୍ଷରୁ ଆରଡିସିଙ୍କର, ଦକ୍ଷିଣାଞ୍ଚଳ ଆରଡିସିଙ୍କର ଟ୍ୱିଟର ଆକାଉଣ୍ଟକୁ ଟ୍ୱିଟ୍ କରାଯାଇଛି ଏବଂ ଆରଡିସିଙ୍କ ପକ୍ଷରୁ ଏ ଘଟଣାକୁ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଟ୍ୱିଟର ଜରିଆରେ କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆରଡିସିଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବେ କୁହାଯାଇନି କିମ୍ବା ବାଇଟ୍ କିମ୍ବା ଲେଟର ଦ୍ୱାରା କୌଣସି ଚିଠି ଅଧୀକ୍ଷକଙ୍କ ନିକଟକୁ ଯାଇନାହିଁ। ତେବେ ଆଗକୁ ଦେଖିବା ଯେ କଣ ରହୁଛି ଏହାର ତଦନ୍ତ, କେମିତି ମେଡିକାଲ କର୍ତ୍ତୃପକ୍ଷ କଣ ଏହାର ଉତ୍ତର ଦଉଛନ୍ତି, ଆର କଣ ପ୍ରକୃତ ସତ୍ୟତା ରହିଛି ଯେ ଏଭଳି ଦିଆଯିବା ଦ୍ୱାରା କୌଣସି ରୋଗୀର ଅସୁବିଧା ହେବ ନାହିଁ କିମ୍ବା ଡାକ୍ତର ଭୁଲରେ ଏଭଳି କରିଦେଇଥିଲେ, ଏ ଉପରେ ଅଧିକ ତଦନ୍ତ ହେଲେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ରୋଗୀ ଦି ଜଣ, ଯୋଉ ୨ ଜଣ ନବଜାତକ ଶିଶୁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ରହିଥିବା ମେଡିକାଲ ପକ୍ଷରୁ କୁହାଯାଇଛି।
ଜଗନ୍ନାଥ, ଏମିତି ସ୍ଥିତି କାହିଁକି ଉପୁଜିଲା? ମେଡିକାଲ କର୍ତ୍ତୃପକ୍ଷ ବାବଦରେ କଣ କହୁଛନ୍ତି? ଇଏ ମେଡିକାଲରେ କୌଣସି ଅଭାବ ରହିଥିଲା କି ବା ମେଡିକାଲ କର୍ତ୍ତୃପକ୍ଷଙ୍କର ଏଭଳି ଚିତ୍ର ଯାହା ସାମ୍ନାକୁ ଆସିଛି, ସିଏ ମେଡିକାଲ କର୍ତ୍ତୃପକ୍ଷ ବାବଦରେ ଅବଗତ ପୂର୍ବରୁ ରହିଛନ୍ତି ନା ନାହିଁ? ତାଙ୍କର ପ୍ରତିକ୍ରିୟା ବାବଦରେ କଣ? କାହିଁକି ଏଭଳି ସ୍ଥିତି ଉପୁଜିଲା?
ଦେଖନ୍ତୁ, ଯାହା ମେଡିକାଲ କର୍ତ୍ତୃପକ୍ଷ ଅକ୍ସିଜେନ ପ୍ରତ୍ୟେକ ବେଡ୍ ପାଖକୁ ସେଣ୍ଟ୍ରାଲ ଅକ୍ସିଜେନ ଦିଆଯାଉଛି ଏବଂ ତା ପାଇଁ ବିରାଟ ବଡ ପ୍ଲାଣ୍ଟ ବି ରହିଛି। ସୋ ଅକ୍ସିଜେନର କୌଣସି ଅଭାବ ନାହିଁ। ଯୋଉମାନେ କି ଅନ୍ତଃରଙ୍ଗ ବିଭାଗରେ ଥାଆନ୍ତି, କୌଣସି ଏକ ବିଭାଗକୁ ଯେତେବେଳେ କି ବଦଳି ହୁଅନ୍ତି କିମ୍ବା କୌଣସି ଟେଷ୍ଟ ପାଇଁ ଯାଆନ୍ତି, କୌଣସି ଆବଶ୍ୟକତା ପଡିଥାଏ, ସେହି ସମୟରେ ଅକ୍ସିଜେନ ନହେଲେ ଅକ୍ସିଜେନ ସିଲିଣ୍ଡର ଦିଆଯାଏ। ଏମକେସିଜିରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ସିଲିଣ୍ଡର ଅଛି ଆଉ ଯୋଉ ଯୋଉ ଡିପାର୍ଟମେଣ୍ଟ ଯେତିକି ପରିମାଣର ଅକ୍ସିଜେନ ସିଲିଣ୍ଡର ଇଣ୍ଡେଣ୍ଟ କରନ୍ତି ସେତିକି ପରିମାଣର ଅକ୍ସିଜେନ ସିଲିଣ୍ଡର ଦିଆଯାଇଥାଏ। ତେବେ ଏଇ ଯୋଉ ରୋଗୀଙ୍କର କୁହାଗଲା ତ ୨ ଜଣ ନବଜାତକଙ୍କ ଠାରେ ଉଭୟଙ୍କର ଯେହେତୁ କି ଅକ୍ସିଜେନର ସାଚୁରେସନ ବା ଯାହା ଅକ୍ସିଜେନ ସେମାନେ ଆବଶ୍ୟକ କରନ୍ତି।
ଓକେ ଜଗନ୍ନାଥ, ଯଦିଓ ଆରଡିସି, ଦକ୍ଷିଣାଞ୍ଚଳ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କଣ ତଦନ୍ତ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।